ଭିଡିଓ କରି ଜୀବନ ହାରିଲେ ଯୁବକ। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଶେଷ ଭିଡିଓ। ପୋଲିସର ଗିରଫ ଭୟ, ନ୍ୟାୟ ଆଶାରେ କଲେ ଆତ୍ମହତ୍ୟା। ପ୍ରେମିକା 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଧୋକା ଦେଇଥିବା ହୋଇଛି ଅଭିଯୋଗ। ବୋମା ଆତଙ୍କରେ ଥରୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଉଡ଼ାଇ ଦେବାକୁ ମିଳୁଛି ଧମକ। ପାସପୋର୍ଟ ଅଫିସ ପରେ ଏବେ ଟାର୍ଗେଟରେ କୋର୍ଟ ଓ ବିମାନବନ୍ଦର। କିଏ ସେହି ଦୁର୍ବୃତ୍ତ, ଖୋଜୁଛି ପୋଲିସ ଓ ସାଇବର ସେଲ୍। ଧରାପଡ଼ିଲା ମହାଠକ। 10 କୋଟି ଟଙ୍କା ଠକେଇ ଅଭିଯୋଗରେ ଜଣକୁ କାବୁ କଲା ଶହୀଦନଗର ପୋଲିସ। ଦୁବାଇ ଫେରାର ବେଳେ ମାଡ଼ି ବସିଲା ପୋଲିସ। ଟ୍ରେଡିଂରେ ଅଧିକ ଲୋଭ ଦେଖାଇ ଲୋକଙ୍କୁ ଫସାଉଥିଲା। ମିଛ କମ୍ପାନୀ ଖୋଲି ଭୁଆଁ ବୁଲାଉଥିଲା ଅଭିଯୁକ୍ତ। ଆସନ୍ତାକାଲି ପଖାଳ ଦିବସ। ପ୍ରତି ଓଡ଼ିଆଙ୍କ ଆବେଗ ପଖାଳ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ପଖାଳରେ ବିଶ୍ୱ ରେକର୍ଡ ପାଇଁ ପ୍ରଚେଷ୍ଟା। 356 ପ୍ରକାର ବ୍ୟଞ୍ଜନ ସହ ପରସାଯିବ 8 କ୍ୱିଣ୍ଟାଲ ଚାଉଳର ପଖାଳ। ହୋଟେଲ ଓ ରେଷ୍ଟୁରାଣ୍ଟରେ ପଖାଳ ଦିବସ ସଜବାଜ। ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ଖାତା ଦେଖା। ନିୟୋଜିତ 12,000ରୁ ଅଧିକ ଶିକ୍ଷକ। 15 ଦିନରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ମନା। ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା। ତ୍ରୁଟି ଶୂନ୍ୟ ମୂଲ୍ୟାୟନ ଉପରେ ଗୁରୁତ୍ୱ। ଆସନ୍ତା 21 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ନବରଙ୍ଗପୁର, କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ। କୁଆପଥର ବର୍ଷା ସହ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 20 ତାରିଖରେ ଅଧା ଜିଲ୍ଲାରେ ହୋଇପାରେ ଝଡ଼ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।